ନବବର୍ଷର ଶୁଭେଚ୍ଛା, ଶୁଭକାମନା। ମୁଁ ସୁଶାନ୍ତ, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ ଦେଖାଉଛି ଏମିତି ଏକ ଭିଡ଼ିଓ ଯାହା ଆପଣ କେବେ ଦେଖିନଥିବେ। ଆମ ଓଡ଼ିଶା ଭୁବନେଶ୍ୱରରେ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ବାପା କିମ୍ବା ମା ନାହାନ୍ତି। ସେମାନଙ୍କର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବର 3 ଦିନରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ପ୍ରୟାସ, ତାଙ୍କୁ କେମିତି ମଣିଷରେ ଗଣିତ କରିବେ ଏବଂ ଭଲ ଛାତ୍ର ରୂପରେ ଗଣିତ କରିବେ, ଯେଉଁ ପ୍ରୟାସ ଚାଲିଛି, ସେ ଅନୁସାରେ ଆଜି ଆମର ଯେଉଁ ୟୁନିଟି 1 ସରକାରୀ ସ୍କୁଲରେ ତାଙ୍କର ଉତ୍ସବ ଚାଲିଛି। ମୁଁ ଆପଣଙ୍କୁ ନେଇଯାଉଛି ସେ ଉତ୍ସବକୁ, ଯେଉଁଥିରେ ଛୋଟ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ପ୍ରତିଭା ଏବଂ ସେମାନଙ୍କ ପ୍ରାଇଜ୍ ବିତରଣ ଏବଂ ସେମାନଙ୍କୁ ମଣିଷ କରିବାରେ ଯେଉଁ ପ୍ରୟାସ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ଆଜି ସେଇ ଛାତ୍ରାବାସର ତତ୍ତ୍ୱାବଧାରକ ଓ ଅନ୍ତେବାସୀମାନେ ସମ୍ମିଳିତ ହୋଇଛନ୍ତି ଏହି ବିଦ୍ୟାଳୟର ପ୍ରକୋଷ୍ଠରେ ଏକ ସୁନ୍ଦର ଭବ୍ୟ ମନୋରମ ପରିବେଶ। ସ୍ୱାଗତମ ସଭା କାର୍ଯ୍ୟ ଜଗତର ନାଥ ଜଗତ ନିମନ୍ତ୍ରଣ ଜଣାଉଛି। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦା ଦେଶ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଂ ଜ୍ୟୋତି ନମସ୍ତୁତେ। ଗୁରୁଂ ଜ୍ୟୋତି ନମସ୍ତୁତେ। ମମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ। ବର୍ତ୍ତମାନ ସୁନ୍ଦର ଭବ୍ୟ ରମ୍ୟ ଏ ପରିବେଶ ଅପାସୋରା ଏ ସମୟ ସବୁଦିନ ପାଇଁ ଏଇ ବର୍ଷର ଶେଷ ଦିନଟି ସ୍ମରଣୀୟ ହୋଇ ରହିବ। ମୁଁ ବର୍ତ୍ତମାନ ରୂପାଲି ମ୍ୟାଡ଼ାମ
ପବିତ୍ର ଦିନରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟ ଗୁଡ଼ିକର ମିଳିତ ଭାବେ ପାଳିତ ହେଉଥିବା ବାର୍ଷିକ ଉତ୍ସବରେ ସହିତ ପୁରସ୍କାର ବିତରଣୀ ସମୂହରେ ମୋର ସ୍ନେହ ଓ ଶୁଭେଚ୍ଛା। ଆଜିର ଏହି ମର୍ଯ୍ୟାଦା ଉନ୍ମୋଚନ କରିଛି ଭୂମିକା ଅବର୍ଣ୍ଣନୀୟ। କେବଳ ସେତିକି ନୁହେଁ, ଶିକ୍ଷା ପ୍ରତି ତାଙ୍କର ସୁସ୍ପଷ୍ଟ ଦୃଷ୍ଟିକୋଣ ତାକୁ ଆହୁରି ସୁଦୃଢ଼ ଏବଂ ଆଗକୁ ଏହି ବିଦ୍ୟାଳୟର ଇନଚାର୍ଜ ହେଡମାଷ୍ଟର ମ୍ୟାଡ଼ାମ, ଏହି ବିଦ୍ୟାଳୟର ବିଭିନ୍ନ କର୍ମ ଶିକ୍ଷକ ଶିକ୍ଷୟିତ୍ରୀ, ଚାରୋଟି ଯାକ ହଷ୍ଟେଲ ସହିତ ଜଡ଼ିତ ସିଆରସିସି ବନ୍ଧୁ, ସିଆରସିସି ସାର୍ ମ୍ୟାଡ଼ାମ ମାନେ ଏବଂ ଆମ ହଷ୍ଟେଲର ସହିତ ଜଡ଼ିତ ଆମ ଏସ୍ଏମ୍ସିର ମେମ୍ବର ମାନେ, ଏସ୍ଏମ୍ସିର ଚେୟାରମ୍ୟାନ ମାନେ, ଚାରୋଟି ଯାକର ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଏଠି, ସମସ୍ତଙ୍କୁ ସ୍ୱାଗତ ଏବଂ ସୁସ୍ୱାଗତ।
ମନୋରମ। ମୁଁ
ମଞ୍ଚାସୀନ ସମ୍ମାନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଓ ଉପସ୍ଥିତ ଚାରୋଟି ଛାତ୍ରାବାସର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଓ ପରିଚାଳକଗଣଙ୍କୁ ମୁଁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇ। ଅସଂଖ୍ୟ ବୃକ୍ଷରାଜିରେ ସବୁଜିମାରେ ଶୋଭିତ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ଅନେକ ଉତ୍ସବର ରଙ୍ଗରେ ରଙ୍ଗାୟିତ ହୋଇଛି।
ଆଜି ବି ଏହି ଉତ୍ସବ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଉପସ୍ଥିତ ସଜ୍ଜନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଈଶ୍ୱର ଦତ୍ତ ଗୁଣ ଓ ନିଜର ଦୃଢ଼ ମନୋବଳ ଯୋଗୁଁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରି ପ୍ରଶଂସା ପତ୍ର ପ୍ରଦାନ କରି ତାଙ୍କୁ ପ୍ରେରଣା ଦେବା ଓ ତାଙ୍କ ମନରେ ଟିକିଏ ଖୁସି ଆଣିବା ଏହି ଉତ୍ସବର ମୂଳ। ପଳାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବାସିକ ଛାତ୍ରାବାସଟିଏ ଆରମ୍ଭ ହୋଇଥିଲା। 2014 ମସିହାରେ ଉକ୍ତ ଛାତ୍ରାବାସକୁ ୟୁନିଟ୍ 1 ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଗଲା ଓ ନୂତନ ଭାବେ ଆଉ ଗୋଟିଏ ଛାତ୍ରାବାସ ଉକ୍ତ ବିଦ୍ୟାଳୟରେ ଖୋଲାଗଲା। ସେହି ସ୍ଥାନାନ୍ତରିତ କରାଗଲା। ବର୍ତ୍ତମାନ ଆମ ବିଏମ୍ସି ଅଞ୍ଚଳରେ ତିନି ଗୋଟି ଆବାସିକ ଛାତ୍ରାବାସ ଓ ଗୋଟିଏ ଛାତ୍ରୀବାସ ପରିଚାଳିତ ହେଉଅଛି। ଶିକ୍ଷକ, ଜଣେ ଖେଳ ଶିକ୍ଷକ ତଥା ନୃତ୍ୟ ଶିକ୍ଷକ, ଜଣେ ୱାଚମ୍ୟାନ୍ ନିଯୁକ୍ତି ପାଇଁ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏହି କର୍ମଚାରୀମାନଙ୍କୁ ଏସ୍ଏମ୍ସି ଜରିଆରେ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ 2015 ମସିହା ଠାରୁ ସମଗ୍ର ଶିକ୍ଷା ଖୋର୍ଦ୍ଧାଙ୍କ ଦ୍ୱାରା ଏମାନଙ୍କୁ ନିଯୁକ୍ତି। ଚାକିରି ଜୀବନରେ ଆଜି ମୋର ଶେଷ ଦିବସ। ଏହି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷରେ ନୂଆବର୍ଷ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ବିବରଣୀ ପାଠ ସମାପ୍ତ କରୁଛି। ଜୟ ଜଗନ୍ନାଥ।
ଆବାସିକ ଛାତ୍ରାବାସର ସମସ୍ତ ଛାତ୍ରଛାତ୍ରୀ, ମଞ୍ଚାସୀନ ମୁଖ୍ୟ ଅତିଥି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ ଖୋର୍ଦ୍ଧା ମ୍ୟାଡ଼ାମ, ସମସ୍ତ ମ୍ୟାଡ଼ାମ, ମୋ ମଞ୍ଚ ସାମ୍ନା ଛାତ୍ରଛାତ୍ରୀମାନେ, କୁନି କୁନି ଭାଇ, ହଁ, ଏ ଯେଉଁ କରୁଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଜିର ଏହି ଅବସରକୁ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବି ଛୋଟ ଥିଲି, ସେଇ ସମୟରେ ଏମିତି ସୁବିଧା ମିଳୁନଥିଲା, ବୁଝିପାରୁଛେ ନା? ଏମିତି ଯେଉଁ ବସିବା ପାଇଁ ସୁବିଧା ଏବଂ ରହିବାକୁ ସୁବିଧା, ଏଇ ଯେଉଁ ସୁବିଧା ଆମ ସମୟରେ ନଥିଲା। କିନ୍ତୁ ଆପଣମାନେ ଭଲ ସୁବିଧା ପାଉଛନ୍ତି, ତେଣୁ ଦୁଃଖ କରିବାର ନାହିଁ, ଦୁଃଖ କରିବାର ନାହିଁ। ଯେହେତୁ ମଣିଷର ଜନ୍ମ, ମଣିଷ ଜୀବନର ଗୋଟେ ଆରମ୍ଭ ଅଛି, ଗୋଟେ ଅନ୍ତ ଅଛି, ପ୍ରଥମ ଅଛି, ଶେଷ ଅଛି। ଛୋଟ ଥିଲାବେଳେ ପିଲାଟି କିଛି ବୁଝିପାରେନି। ବୟସ ହେଇ ଯେତେବେଳେ ବୟସ ଆଗେଇ ଯାଏ, ସେତେବେଳେ ସେ ବୁଝେ ତାର ସୁବିଧା କ'ଣ, ତାର ଅସୁବିଧା କ'ଣ, ପରିବାର ଆବଶ୍ୟକତା ବୁଝେ। କିନ୍ତୁ କିଛି ସେଥିପାଇଁ କୌଣସି ହତାଶ ନିରାଶ ହେବା ନାହିଁ। ପିଲାମାନଙ୍କୁ ଗୋଟିଏ ବିଷୟ ଚିନ୍ତା କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଯେ ମୁଁ ମୋର ପାଠଟା କେମିତି ଭଲ ପଢ଼ିବି। ଆପଣମାନେ ନିଜେ ନିଜେ ଉଠିବାକୁ ପଡ଼ିବ, ନିଜେ ନିଜେ ପାଠ ପଢ଼ିବାକୁ ପଡ଼ିବ। ସକାଳ 4ଟା ଅଧେ 5ଟାରେ କିଏ ଉଠାଉ ନ ଉଠାଉ, ଆପଣ ଉଠିକିରି ପାଠ ପଢ଼ିବାକୁ ପଡ଼ିବ। ଉଠିକିରି ପାଠ ପଢ଼ିବାକୁ ହିଁ ହବ। ପଢ଼ିବେ, ଲେଖିବେ, ପଢ଼ିବେ, ଲେଖିବେ, ପଢ଼ିବେ, ଲେଖିବେ, ତାହେଲେ ଭଲ।
ଯୋଜନାରେ ପ୍ରତ୍ୟୁଷଙ୍କ ପରେ ଅବିନାଶ ସୋରେନ ଶୃଙ୍ଖଳାରେ ପାଉଛନ୍ତି। ହଷ୍ଟେଲ ନମ୍ବର 1, ଅବିନାଶ ସୋରେନ। ଦେବବ୍ରତ ସେଠୀ ପୁରସ୍କାର କଲେ। ହଷ୍ଟେଲ ନମ୍ବର 2ରେ ରୂପାଇ ଟୁଡୁ ବ୍ୟବହାର। ହଷ୍ଟେଲ ନମ୍ବର 4ର ଡାକି ଦେଉଛି। ହଷ୍ଟେଲ ନମ୍ବର 4ର ଡାକି ଦେଉଛି। ସ୍ୱତନ୍ତ୍ର ପୁରସ୍କାରରେ ପରେ ପରେ ତାରାକାନ୍ତ, ହଷ୍ଟେଲ ନମ୍ବର 3ରୁ, ହଷ୍ଟେଲ ନମ୍ବର 3ର ଛାତ୍ରୀ। ପତି ଯତ୍ନରେ ମମତା ପତି। ରାଜୁ ରାଉତ, ବ୍ୟବହାର। ରାଜୁ ରାଉତ, ଯୋଉମାନଙ୍କ ନାଁ ଡକା ହଉଛି।
ଆମର ହଷ୍ଟେଲ ଚଳେଇବାରେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି କର୍ମକର୍ତ୍ତାଗଣ, ଆମର ଶ୍ରଦ୍ଧା। ଶୋଷରେ ତା ତଣ୍ଟି ଯେମିତି ଶୁଖିଗଲା, ପାଣି କୋଉଠି ପାଇଲା ନାହିଁ। ବହୁତ ଖୋଜିଲା, ଖୋଜିଲା କି ନାହିଁ? ବହୁତ ଚାରିଆଡ଼େ ଖୋଜିଲା, ସବୁଆଡ଼େ ତାର ନଈ ପୋଖରୀ ସବୁଆଡ଼େ ଶୁଖି ଯାଇଥିଲା। ରହିଯିବା କରିବ କି? ନ କହିକି ମ୍ୟାଡାମକୁ ପଳେଇବା ଘରକୁ, କହିବ କି? କରିବ କି? ଗୋଟେ ପ୍ରମିସ୍ କରିବା। ତାହେଲେ ଆଜି ନୂଆ ବର୍ଷ ଯୋଉ ଆଗକୁ ଆମର ହବ ଇଂରାଜୀ ନବବର୍ଷ, ସେଇ ନବବର୍ଷରେ ଆମେ ସମସ୍ତେ ନିଜେ ନିଜକୁ ପ୍ରମିସ୍ କରିବା ଯେ ଆମେ ସମସ୍ତେ ଭଲ ପିଲା ହେବା, ଭଲ ପାଠ ପଢ଼ିବା, ବାପା ମାଙ୍କ କଥା ମାନିବା, ଯାହା ଟିଚର୍ସ ମାନେ କହୁଛନ୍ତି ତାଙ୍କ କଥା ମାନିବା, ହଷ୍ଟେଲରେ ଯିଏ ୱାର୍ଡେନ ଭାଇ ଅଛନ୍ତି, ଯିଏ ତମର କୁକ୍ ଭାଇ ଅଛନ୍ତି, ତାଙ୍କ ସମସ୍ତଙ୍କ କଥା ମାନିବ। ସେ ସମସ୍ତେ ତୁମ ମଙ୍ଗଳ ପାଇଁ, ତୁମ ଭଲ ପାଇଁ। ଠିକ ଅଛି? କରିବ ପିଲେ?
ଓଡିଶା, ଓଡିଶା, ଉତ୍କର୍ଷ କଳାର ରାଜ୍ୟ ଆମ ଜନ୍ମମାଟି ଓଡିଶା।
2025 ମସିହା ବିଦାୟ ନେଉଛି ଏବଂ 2026 ଆଗମନରେ ଆମର ଆବାସିକ ଛାତ୍ରାବାସ ସମୂହର ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ସେଇଠି ପିଲାମାନଙ୍କର ସମସ୍ତ ଦାୟିତ୍ୱ ସବୁ ହଷ୍ଟେଲ ମାନେ ବହନ କରିଥାନ୍ତି। ସେମାନେ ନିଜ ଘରୋଇ ପରିବେଶ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଘରର ପର୍ବପର୍ବାଣି ମଧ୍ୟ ପାଳନ କରାଯାଇଥାଏ। ସେମାନଙ୍କୁ ସବୁବେଳେ ଉଚିତ ଶିକ୍ଷା, ଉଚିତ କ'ଣ ତାଙ୍କୁ ସବୁବେଳେ ଭଲ ଶିକ୍ଷା ଦିଆଯାଏ। ସେମାନେ କିପରି ଭବିଷ୍ୟତରେ ଭଲ ମଣିଷ ହେବେ ସେଇ ଜିନିଷଟା ଚିନ୍ତା କରାଯାଏ, କାରଣ ସେମାନେ ହେଉଛନ୍ତି ଡିପ୍ରାଇଭ୍ଡ ଚାଇଲ୍ଡ, ତାଙ୍କର ଗୋଟେ ଦିଗ ଅନ୍ଧକାର ରହିଥାଏ। ତେଣୁ ତାଙ୍କୁ ଆମେ ଆଣିକି ମୁଖ୍ୟ ସ୍ରୋତରେ ତାଙ୍କୁ ଗୋଟେ ସବୁ ପିଲାଙ୍କ ସହିତ ସମାନ କରିକିରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାଉ। ଏବଂ ଆଜି ହେଉଛି ମୁଁ ଏଇଭଳି ଗୋଟେ ଦାୟିତ୍ୱରେ ରହି ରହିକା ମୁଁ ଆଜି ମୋର ଚାକିରିରୁ ଅବସର ନେବା ପାଇଁ ଯାଉଛି ଏବଂ ତାକୁ ଠିକ୍ ରୂପରେ ତୁଲେଇ ପାରିଥିବାରୁ ଆଜି ହେଉଛି ମୁଁ ନିଜକୁ ଧନ୍ୟ ମନେ କରୁଛି।
Hostel number.